ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଦେଖିବା, ଦେଖୁନ ଉକ୍ତିଟି ହେଉଛି, ଦେଖୁନ ପିଲାଟି କେମିତି କାଉଳି ବାଉଳି ହେଉଛି। ଏ କଥାଟି ବ୍ରାହ୍ମଣୀ କହିଥିଲେ। ଏ ରାଜକୀୟ ରାଜସ୍ୱ ଯଜ୍ଞ ଫଳ କ୍ଷତ୍ରିୟ ପ୍ରବର, ଏ କଥା ଯୁଧିଷ୍ଠିର କହିଛନ୍ତି। ମହାରାଜାଙ୍କ ସ୍ୱୀକୃତି ଜଣାଇ ଦିଅ, ଏ କଥା ଯୁଧିଷ୍ଠିର କହିଛନ୍ତି। ଏ ରାଜକୀୟ ରାଜସୂୟ ଯଜ୍ଞର ଫଳ କ୍ଷତ୍ରିୟ ପ୍ରବର, ଏ କଥା ନେଉଳ କହିଛି। ଘ, ଆପଣ ସୀମା ଲଙ୍ଘନ କରୁଛନ୍ତି ଆଗନ୍ତୁ। ଭୀମ, ବେଶ ତୃପ୍ତି ଲାଗିଲା ବାବୁ। ଠାକୁରାଣୀ ମା, ଏକଥା ଭିକାରୀଟି କହିଛି। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ବିପରୀତାବୋଧକ ଶବ୍ଦ ଲେଖିବା। ଦୁର୍ଲଭ, ସୁଲଭ, ଦୁର୍ଦିନ, ସୁଦିନ, ନିନ୍ଦା, ପ୍ରଶଂସା, ପ୍ରିୟ, ଅପ୍ରିୟ, ସୁଫଳ, କୁଫଳ। ତଳେ ଦିଆଯାଇଥିବା ସଂଳାପ ଗୁଡ଼ିକ ଦେଖିବା, ତା କ୍ରମାନ୍ୱୟରେ କହିବା। କି ଆଶ୍ଚର୍ଯ୍ୟ, ନେଉଳଟି ସୁନା ପାଲଟିଲାଣି। ଭିକାରୀ କହିଲା, ମା ସାଆନ୍ତାଣୀ ବସି ରହିଲି ଯେ। ଭୀମ, ସେ ପୁଣ୍ୟବାନ ଆପଣଙ୍କର କ'ଣ କରିଛି ଆଗନ୍ତୁକ? ନେଉଳ, ଜଣେ ଗରିବ ବ୍ରାହ୍ମଣ ମହାରାଜ, ତଥାପି ଆଗନ୍ତୁକ ଆମର ଅତିଥି, ତାଙ୍କର ବକ୍ତବ୍ୟ ସ୍ୱାଗତ। ତେଣୁ ସଜାଇଲେ କ'ଣ ହେବ? ପ୍ରଥମେ ନା ସାଆନ୍ତାଣୀ ମା, ଆଗେ କେଉଁଟା ହେବ? ସାଆନ୍ତାଣୀ ମା ବସି ରହିଲି ଯେ। ଦ୍ୱିତୀୟ ବାକ୍ୟ ହେବ, କି ଆଶ୍ଚର୍ଯ୍ୟ, ନେଉଳଟି ପୁଣି ସୁନା ପାଲଟିଗଲାଣି ଯେ। ତୃତୀୟ ଉକ୍ତି କିଏ କହିଲେ ନା ଯୁଧିଷ୍ଠିର କହିଲେ, ତଥାପି ଆଗନ୍ତୁକ ଆମର ଅତିଥି, ତାଙ୍କର ବକ୍ତବ୍ୟ ସ୍ୱାଗତ ଯୋଗ୍ୟ। ତାପରେ ଉକ୍ତି ହେବ, ନେଉଳ କହିଲା, ଜଣେ ଗରିବ ବ୍ରାହ୍ମଣ ମହାରାଜ। ଭୀମ ତାପରେ କହିଲେ, ସେ ପୁଣ୍ୟବାନ ଆପଣଙ୍କର କ'ଣ କରିଛି ଆଗନ୍ତୁକ? ଏତିକି ଆଜି 4, 5, 6 ନମ୍ବର କରି ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।